ଅଖିଳ କୋଟି ବ୍ରହ୍ମାଣ୍ଡର ମହାନାୟକ ନୀଳାଦ୍ରିନାଥ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ, କୋଟି ଓଡ଼ିଆର ପରିଚୟ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟଚରଣ କମଳରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଏହି ସେବକମାନଙ୍କର କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ରଣପୁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏଆଇ ଭିଡ଼ିଓ କାହାଣୀ କଳିଯୁଗ ଉଦ୍ଧବ ଭାଗ 1.2 ସର୍ବତତ୍ତ୍ୱ ଶ୍ରୀଜଗନ୍ନାଥ, ଶ୍ରୀଜଗନ୍ନାଥ ଓ ବଡ଼ଦେଉଳ, ଭୋଗ କଣ ସତରେ ଭଗବାନ ଖାଆନ୍ତି ଓ ରାଜରାଜେଶ୍ୱର ବେଶ କାହାଣୀ ୟୁଟ୍ୟୁବରେ ଲୋକାର୍ପିତ ହୋଇଛି। ଶ୍ରୀଜଗନ୍ନାଥ ସଂସ୍କୃତି ସେବକ ଓ ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମନ୍ଦିର ପୁରୋହିତ ସୁକାନ୍ତ ବାବୁ, ଟୁଲା ମହାପାତ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। ବଡ଼ ଭାଇ ଡାକ୍ତର ସରୋଜ କୁମାର ରଥ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗଦେଇ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ପାଇଁ ଉପଦେଶ ଦେଇଥିଲେ। ଭଗବାନ ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର 1/1/26ରେ ଏକ ପତ୍ରିକାଟି ଆତ୍ମପ୍ରକାଶ କରିବାକୁ ଚେଷ୍ଟା କରାଯାଉଛି। ଶ୍ରୀଜଗନ୍ନାଥଙ୍କ ଆଦ୍ୟ ରୂପ ପ୍ରଭୁ ନୀଳମାଧବ, ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ ଓ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପରିକ୍ରମା, ମନ୍ଦିର ବେଢ଼ା ଭିତରେ ଦିଅଁ ଦେବତା, ରଥତ୍ରୟର ବିଷୟ ସଂକୀର୍ତ୍ତନ, ହରେ ରାମ ହରେ କୃଷ୍ଣ, କଳିଯୁଗର ମହାମନ୍ତ୍ର ଜଗନ୍ନାଥ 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 ପାହିମାମ, ଗାୟତ୍ରୀ ମନ୍ତ୍ର, ଶ୍ରୀ ଜଗନ୍ନାଥ ସହସ୍ରନାମ ମାହାତ୍ମ୍ୟ, ମହାଲକ୍ଷ୍ମୀ ଅଷ୍ଟକମ, ବିମଳା ଅଷ୍ଟକମ, ମଙ୍ଗଳ ଗୀତ, ଶୀତ କମଳା କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏବଂ ମର୍ତ୍ତ୍ୟର ବୈକୁଣ୍ଠ ଶ୍ରୀ ଜଗନ୍ନାଥ ଧାମ ଓ ତାର ସମ୍ରାଟଙ୍କ ବିଷୟରେ କିଛି ପୁରାତନ ବହିରୁ ସଂଗୃହୀତ ତଥ୍ୟ ଦିଆଯାଇଛି। ଓଡ଼ିଶାର ଯୁବକମାନଙ୍କୁ ଆଗାମୀ ଦିନରେ ଏକାଠି କରି ମହାପ୍ରଭୁଙ୍କ ବିଷୟରେ ଅବଗତ କରାଇ ପ୍ରଚାର ଓ ପ୍ରସାର କରାଯିବ। ଜଗନ୍ନାଥ ସଂସ୍କୃତିର ବିଷୟ ସମସ୍ତଙ୍କୁ ଗ୍ରହଣୀୟ ହେବ ବୋଲି ଆମର ଆଶା। ଏହି ମହାପ୍ରଭୁଙ୍କ ସମସ୍ତ ତଥ୍ୟ ସଂଗ୍ରହ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।